ରାତି ପାହିଲେ ବଢ଼ୁଛି ତାତି। ସକାଳ ହେଉ ହେଉ ତତଲା ତାୱାରେ ସିଝୁଛି ଓଡ଼ିଶା। ଅଧା ଓଡ଼ିଶାକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ଦିନ 11:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ ତାପମାତ୍ରା 42.6 ଡିଗ୍ରୀ ଥିବାବେଳେ ହୀରାକୁଦରେ 42.4, ଭୁବନେଶ୍ୱରରେ 42.2, ଝାରସୁଗୁଡ଼ାରେ 42.2, କେନ୍ଦୁଝର 39.2, ଚାନ୍ଦବାଲି 38.6, ପୁରୀ 36, ଗୋପାଳପୁର 35.4, ପାରାଦୀପ 34.4 ଏବଂ ବାଲେଶ୍ୱରରେ ତାପମାତ୍ରା 33.6 ଡିଗ୍ରୀରେ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ବଢ଼ାଉଛି ଗୁଳୁଗୁଳି। ଆଗାମୀ 4 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ।
ଜଣାପଡ଼ୁଛି ଆଉ ଉତ୍ତର ପଶ୍ଚିମ ଭାରତରେ ଅଧିକାଂଶ ଜାଗାରେ କ୍ଲାଉଡ଼ିଂ ରହିଛି। ବର୍ଷା ମଧ୍ୟ ରାଜସ୍ଥାନ ଫାଜସ୍ଥାନ ଏରିଆରେ ବର୍ଷା ରହୁଛି ସାଇକ୍ଲୋନ୍ ପ୍ରଭାବରେ। ଆଉ ସେଠୁ ଏତେଟା ଏୟାର ମାସ୍ ଯେଉଁ ଆସିବ, ଏତେଟା ହଟ୍ ରହିବନି ବା ପାକିସ୍ତାନ ପଟୁ ଯେଉଁ ୱିଣ୍ଡ ଫ୍ଲୋ ରହୁଥିଲା, ସେଇଟା ସେ ବ୍ଲକ୍ କରିଦେବ ଆଉ ଥଣ୍ଡା ହେଇଯିବ ସେଠୁ, ଏତେ ଜଣାପଡ଼ୁନି। କିନ୍ତୁ ଆଜି ୱିଣ୍ଡ ଫ୍ଲୋ ଡାଟା ଅନୁସାରେ ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି। ଅନ୍ୟ 2 ଦିନ ଅପେକ୍ଷା ଆଜି ୱିଣ୍ଡର ସ୍ପିଡ଼ ମଧ୍ୟ କମ୍ ଅଛି। ଆଶା କରାଯାଉଛି କାଲି ଅପେକ୍ଷା ଆଜି ୱିଣ୍ଡର ଆପଣଙ୍କର ଟେମ୍ପରେଚର କମ୍ ହୋଇପାରେ। ତଥା ଆମର ଯେଉଁ ଭୁବନେଶ୍ୱର ଯେଉଁ ଉପକୂଳ ପାର୍ଟ ରହୁଛି, ସେଠି 12:30 ସୁଦ୍ଧା ସି ବ୍ରିଜ୍ ଡେଭଲପ୍ କରିବାର ସମ୍ଭାବନା ରହୁଛି। ସି ବ୍ରିଜ୍ ଆସିଲେ ଆଉ ଟେମ୍ପରେଚରକୁ ଯାହା ଟେମ୍ପରେଚର ବଢ଼ିବ, 12:30 ପର୍ଯ୍ୟନ୍ତ ବଢ଼ିବ। 12:30 ପରେ ଆଉ ଟେମ୍ପରେଚର ରାଇଜ୍ ହେବାର ସମ୍ଭାବନା କମ୍ ରହୁଛି। ହ୍ୟୁମିଡ଼ିଟି ରହିଲେ ବି ଯଦି ଆପଣଙ୍କର ଟେମ୍ପରେଚର ରହିବ, ହ୍ୟୁମିଡ଼ିଟି ବାଷ୍ପୀକରଣ କଲେ ଆପଣଙ୍କୁ ମାନେ ଏତେଟା କଷ୍ଟ ଲାଗିବନି।